ସେ ସାର୍ କୁଆଡ଼େ ଗଲା? ଆପଣଙ୍କର ସାର୍ କୁଆଡ଼େ ଗଲେ? ମ୍ୟାଡ଼ାମ, ଆପଣ ବିଏମ୍ ସାର୍ କୁଆଡ଼େ ଗଲେ? ମ୍ୟାଡ଼ାମ, ଆପଣ ତ ଡ୍ୟୁଟି କରୁଛନ୍ତି, ଠିକ ଅଛି। ବିଏମ୍ ଷ୍ଟାଫ୍ ଆପଣ ଯୋଉ ସାର୍ ଆସିଥିଲେ କୁଆଡ଼େ ଗଲେ? ନାଇଁ, ଆପଣଙ୍କୁ ଯୋଉ ଅର୍ଡର ଅଛି ମ୍ୟାଡ଼ାମ, ଯୋଉ ଅର୍ଡର ଅଛି, ଆପଣଙ୍କୁ ଯୋଉ ଅର୍ଡର ଅଛି, ଅର୍ଡର ପେପର ଅଛି ତ? ସେ କାହାନ୍ତି? ସେ ଷ୍ଟାଫ୍ କାହାନ୍ତି? ଆପଣ ଡ୍ୟୁଟି କରୁଛନ୍ତି, ସେ ଷ୍ଟାଫ୍ କାହାନ୍ତି ଯୋଉ ଆସିଥିଲେ?
ସେ ନାଇଁ, ଆମର କାଲି ଆନାଉନ୍ସ କରାହେଇଥିଲା ସାଇଡ଼୍ରେ ଦୋକାନ ଉଠେଇବା ପାଇଁ, ଆଉ ସେମାନେ ଯେଉଁମାନେ ଦୋକାନ ଉଠେଇ ନାହାନ୍ତି ବାଧ୍ୟ କରୁଛନ୍ତି ଆମକୁ, ନା ଆମେ ଉଠେଇବୁନୁ କି ଝଗଡ଼ା କରୁଛନ୍ତି। ଆମେ ସେଇମାନଙ୍କ ଦୋକାନଟି ଉଠଉଛୁ। କଥା ହେଉଛି ଏତିକି। ଆଉ ଲେଡ଼ିଜ୍ ଜଣେ ଆମ ସହିତ ପଇଡ଼, ସିଏ ଆମ ସହିତ ଯୁକ୍ତି କଲେ କି ହେଉଛି ଆମେ ଉଠେଇବୁନୁ, ଲେଟ୍ ହେବ ଉଠେଇବା ପାଇଁ। ମୁଁ କହିଲି ଆମ ଟାଇମ୍ ଭିତରେ ଆସିବ, ଆମେ ଆପଣଙ୍କୁ କାଲି ଆନାଉନ୍ସ କରାହେଇଥିଲା, ଆଜି ଦେଢ଼ ଘଣ୍ଟା ହେଲାଣି, ଆମେ 2 ରାଉଣ୍ଡ ଆନାଉନ୍ସ କରିସାରିଲୁଣୁ, ତଥାପି ସେମାନେ ତାଙ୍କ ଦୋକାନ ଉଠଉନାହାନ୍ତି।
ଆଜ୍ଞା, ଗୋଟେ ନିରୀହ ସ୍ତ୍ରୀ ଲୋକ ଯାହାର ମାନେ ପିଲା ଜଣକୁ ପଢଉଛି କରି
ଆଜ୍ଞା। ଆଜ୍ଞା। ନା, ପଇଡ଼ ଦୋକାନ ଆମର ଏଇ ରୋଡ଼ ପାଇଁ କରାହେଇଛି। ଆମେ କହିଛୁ ଗଳି ଭିତରେ ଯାଇ ପକାଇବା ପାଇଁ ମନା କରାହେଉନି।
ସେ ଯିବ କୁଆଡ଼େ?
ଗୋଟେ ମେନ୍ ରୋଡ଼ ଛାଡ଼ିକି ଗଳି ଭିତରେ ପକାନ୍ତୁ, କିଛି ଅସୁବିଧା ନାହିଁ। ହେଲା, ଗଳି ଭିତରେ ପକାଇବେ। ଏ ମେନ୍ ରୋଡ଼ରେ ଆମକୁ ମନା କରାହେଇଛି। କାଲି ଜେଡିସିଙ୍କ ଅର୍ଡ଼ର ଥିଲା ଆଜ୍ଞା, ଆମେ ଆନାଉନ୍ସ କରିକି ଯାଇଥିଲୁ ଅର୍ଡ଼ର ହିସାବରୁ। ଆଜି ଅର୍ଡ଼ର ନାହିଁ, ଲେଟର ନାହିଁ। କାଲି କିନ୍ତୁ ଅର୍ଡ଼ର ଲେଟର ହିସାବରେ ଆମେ କାଲି ୱାର୍ଣ୍ଣିଂରେ ଆନାଉନ୍ସ କରାଇକି ଯାଇଥିଲୁ। କାଲି ଆମେ ୱାର୍ଣ୍ଣିଂରେ କାଲି ସାଢ଼େ
5 ଜଣ ପ୍ରଶାସନ କରନ୍ତୁ, ଏମାନଙ୍କୁ ପଇସା ଦିଅ। ଏମାନେ ଏଇଆ ଚାହୁଁଛନ୍ତି। ସେ ଅଫିସର ମଧ୍ୟରେ ଏମିତି ଟଚ୍ କରିକି ଧକ୍କା ମାରିକି ମତେ କହୁଛି ତୋ ଷ୍ଟ୍ର କାଢିକି ଫୋପାଡ଼ି ଦେବି। ଆଜ୍ଞା, ପ୍ଲାଷ୍ଟିକ ଷ୍ଟ୍ର।
ଦୋକାନ ଉଠେଇଛି, ଚାରିଟା ଦୋକାନ।
ଦେଖନ୍ତୁ ଯାଇକି ଆଜ୍ଞା, ଦେଖନ୍ତୁ, ଏମୁଡୁ ସେମୁଡୁ କେତେଟା ଦୋକାନ ଭଙ୍ଗା ହେଇଛି। ମତେ କହୁଛନ୍ତି ତୋ ଦୋକାନ ଆଗେ ଫାଷ୍ଟ ଭଙ୍ଗା ହବ, ପ୍ରଥମେ ଯାଇକି ଆଉ ଯାହା ଦୋକାନ ଆଗେ ଭଙ୍ଗା ହବ। ମୁଁ କଣ ଆଜ୍ଞା ବିଷ ବିକୁଛି? ପଇଡ଼ ବିକୁଛି ଆଜ୍ଞା, ପଇଡ଼ ବିକୁଛି। ପଇଡ଼ ବିକିକି ମୋ ଛୁଆକୁ ଖର୍ଚ୍ଚ କରୁଛି ଆଜ୍ଞା। ନାଇଁ ସାର୍, ସେମାନେ ବୁଲି ବୁଲି ଆସିଲେ। ବିଲକୁଲ ନାଇଁ ସାର୍, ବିଲକୁଲ ନାଇଁ ସାର୍, ମତେ ସମୟ ଦେଇନାହାନ୍ତି। ପବ୍ଲିକ ଦେଖନ୍ତୁ, ପବ୍ଲିକ ପଚାରନ୍ତୁ, ପବ୍ଲିକଠୁ ବୁଝନ୍ତୁ, ମତେ ସମୟ ଦେଇନାହାନ୍ତି। ମୋର କଷ୍ଟମର 3 ଜଣ ପଇଡ଼ ପିଉଥିଲେ ଆଜ୍ଞା, ମୁଁ ପଇଡ଼ ସେମାନଙ୍କୁ ଦଉଥିଲି। ଏମାନେ କହିଲେ, ମୁଁ ଛତା ବି କାଢିଦେଲି ଆଜ୍ଞା। ଏମାନେ ମତେ କହିଲେ ତମର ଦୋକାନ ଆଗେ ଭଙ୍ଗା ହବ, ପଛରେ ଆଉ ଯାହା ଦୋକାନ ଭଙ୍ଗା ହବ କହିଲେ ଆଜ୍ଞା।
ଉଠା ଦୋକାନୀ ଆପଣ ସାଇଡ୍ ରଖି ପଇଡ଼ ବିକୁଛନ୍ତି ଆମେ।
ଆଜ୍ଞା ସାର୍।
ଆପଣ ଦୋକାନ ଆସିଲା କୋଉଠି?
ମୋର କାହିଁ ଦୋକାନ ସାର୍ ଆଜ୍ଞା, ମୁଁ ତ 3ଟା ବେଳୁ ଦୋକାନ ବନ୍ଦ କରିକି ଯାଉଛି।
ମାନେ ଜଣେ ଟେବୁଲ ବିକି ପାରିବେନି?
ଆଜ୍ଞା, ମୋର ବିଏମସି ଗାଡ଼ିରେ ମଧ୍ୟ ମୁଁ ମୋ ଅଳିଆ ପକଉନି ଆଜ୍ଞା।
ମୋର ଦୋକାନ ଉଠାଇଛି।
ମୁଁ ମୋ ସ୍କୁଟିରେ ଅଳିଆ ବୁହାଇକି ନେଇକି ଫୋପାଡୁଛି ଆଜ୍ଞା।
ତିନିଟା ଦୋକାନ ଝାଡ଼ିଛି, ତାଠୁ ସେ ପଇସା ନେଉଛି।
ଏମାନେ ଆଜ୍ଞା, ଏମାନେ ମୁଁ ଦୁଃଖ କରୁଛି। ମୋର ଅଳିଆ ପବ୍ଲିକ ପଚାରନ୍ତୁ, ମୁଁ ମୋ ଅଳିଆ ନିଜେ ନିଜେ ଗାଡ଼ିରେ ବୁହାଇକି ନେଇକି ଆଜ୍ଞା ଡମ୍ପିଂରେ ପକଉଛି। ଏମାନେ ମତେ ବସ୍ତା ପିଛା 100 ଟଙ୍କା ମାଗୁଛନ୍ତି। କୋଉଠୁ ଆଣିକି ଦେବି ଆଜ୍ଞା 100 ଟଙ୍କା ଏମାନଙ୍କୁ ମୁଁ ଆଜ୍ଞା? ଡେଲି 100 ଟଙ୍କା ମୋର ବସ୍ତା ପକେଇବା ପାଇଁ। ତେଣୁ ମୁଁ ମୋ ସ୍କୁଟିରେ ମୋ ବସ୍ତା ନେଇକି ଫୋପାଡୁଛି। ଏ କଥା ମୁଁ କର୍ପୋରେଟର ମ୍ୟାଡ଼ାମକୁ ମଧ୍ୟ ରିକ୍ୱେଷ୍ଟ କରିକି ଜଣାଇଛି। ମୁଁ ଯାଇଥାନ୍ତି ବିଏମସି ଅଫିସ, କିନ୍ତୁ ମୁଁ ଦେଖିଲି କାହା ସାଙ୍ଗେ ଶତ୍ରୁତା କରି ମତେ ଲାଭ କ'ଣ?
ମାନେ ଏଠି ଯିଏ ଟଙ୍କା ଦବ ସେ ଦୋକାନ କରିପାରିବ?
ଆଜ୍ଞା, ନାଇଁ ଆଜ୍ଞା, ଦୋକାନ କରିପାରିବେ ନାହିଁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।